ମୋବାଇଲରେ କାହାର ବି ଆଧାର କାର୍ଡ଼ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ କ'ଣ କରିବେ ନା ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲି, ଦେଖନ୍ତୁ ଗୁଗଲ୍ କ୍ରୋମ୍ ଆସିଗଲା। ଏବେ କ'ଣ କରିବେ? ଡେସ୍କଟପ୍ ସାଇଟ୍ କରିବେ। ଡେସ୍କଟପ୍ ସାଇଟ୍ କରିବା ପାଇଁ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖାଉଛି ଯେଉଁଠି ଥ୍ରୀ ଡଟ୍ରେ କ୍ଲିକ୍ କଲି, ଦେଖନ୍ତୁ ସ୍କ୍ରୋଲ୍ ଡାଉନ୍ କରିଯାଆନ୍ତୁ, ତଳେ ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଅଛି। ଏଇ ଡେସ୍କଟପ୍ ସାଇଟ୍ ମୋର ଅଲରେଡ଼ି ହେଇକି ଅଛି। ଯଦି ନ ହେଇଥିବ, ଆପଣ ଏଇ ରାଇଟ୍ ଚିହ୍ନ ଏଇଠି ଯେଉଁ ଘରେ କ୍ଲିକ୍ କରିଦେଲେ ରାଇଟ୍ ମାର୍କ ଆସିଯିବ ଏବଂ ଡେସ୍କଟପ୍ ସାଇଟ୍ ହେଇଯିବ। ଏବେ ବ୍ୟାକ୍ କରିଯିବେ। ଏବେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ UIDAI, search କରିନେବେ। ରୋଟେଟ୍ କରିଦେଉଛି ଭଲ ଦିଶିବା ପାଇଁ। ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ, UADII, UIDAI। ତ ଏଥିରେ କ୍ଲିକ୍ କଲି। ଏବେ ଆଉ ଟିକେ ରୋଟେଟ୍ କରିଦେବା ଭଲ ଦିଶିବା ପାଇଁ। ଇଂଲିଶ ଅପସନ୍ ଆମେ ଏଠି ନେବା, ସବୁ ଲାଙ୍ଗୁଏଜ୍ ଆସୁଛି ଏଠି, ଇଂଲିଶ ଅପସନ୍ ନେବା, ଇଂଲିଶ ଲାଙ୍ଗୁଏଜ୍ରେ ଆମେ ଦେଖିବା। ତ ମୁଁ ଇଂଲିଶ ଲାଙ୍ଗୁଏଜ୍ ନେଇଗଲି। ପୁଣି ଟିକେ ରୋଟେଟ୍ କରିଦେବା ଭଲରେ ଦେଖିବା ପାଇଁ। ଏଇଟାକୁ କାଟିଦେବେ, ଏ ଯେଉଁ ଫ୍ରି ଆସୁଛି। Welcome to my Aadhaar ଆସିଗଲା। ଏବେ କ'ଣ କରିବେ? ସ୍କ୍ରୋଲ୍ ଡାଉନ୍ କରିକି ଏମିତି ତଳକୁ ଯିବେ। ଦେଖନ୍ତୁ, document update, download Aadhaar, retrieve EID or Aadhaar number. ଆପଣ ଏଠି ସେକେଣ୍ଡ ଅପସନ୍ଟା ଯେଉଁ ଡାଉନଲୋଡ଼ ଅପସନ୍ ଆଧାର ଅପସନ୍ଟି, ଏଇ ଡାଉନଲୋଡ଼ ଆଧାର ଅପସନ୍ଟି ନେବ, ଡାଉନଲୋଡ଼ ଆଧାର। ତ ଏଠି କ୍ଲିକ୍ କଲି, ସେ ଆମକୁ ଏଠି ଆଧାର ନମ୍ବର, ଏନରୋଲମେଣ୍ଟ ନମ୍ବର ଆଉ virtual ID, Aadhaar number, enrolment number ଆଉ ଭର୍ଚୁଆଲ୍ ID, ଆମେ ଏଥିରୁ ଯେକୌଣସି ଗୋଟିଏ ଇନଫର୍ମେସନ୍ ଦେଇକି ଆଧାର ଆମେ ଡାଉନଲୋଡ଼ କରିପାରିବା। ତ ଏଠି ଆମେ ଆଧାର ନମ୍ବର ଦେଇକି ଡାଉନଲୋଡ଼ କରିବା ପାଇଁ ଆମକୁ ସୁବିଧା ହେବ। ତ ଆଧାର ନମ୍ବର ସିଲେକ୍ଟ ଅଛି, ଆଧାର ନମ୍ବର ଅଲରେଡ଼ି ସିଲେକ୍ଟ ଅଛି, ଗ୍ରୀନ୍ ହେଇକି ଅଛି, ବ୍ଲୁ ହେଇକି ଅଛି। ତ ଆମେ ଏଠି ଆଧାର ନମ୍ବର ଦେଇଦେବା, ଏଠି କ୍ଲିକ୍ କରିବା। ମୁଁ ମୋର ଆଧାର ନମ୍ବର ଦେଲି 855076586। ତାପରେ କ'ଣ କରିବା? କ୍ୟାପଚା ଫିଲ୍ କରିବା। ଯେଉଁ କ୍ୟାପଚାଟା ଆସୁଛି, ସେ କ୍ୟାପଚାଟାକୁ ଫିଲ୍ କରିବା। ଦେଖନ୍ତୁ, ଆଉ ଟିକେ ରୋଟେଟ୍ କରିଦେଲେ ଭଲ ଦିଶୁଛି। ଦେଖନ୍ତୁ, କ୍ୟାପଚା ଫିଲ୍ କଲି, କ୍ଲିକ୍ କରନ୍ତୁ, କିବୋର୍ଡ଼ ଆସିଗଲା। ଏବେ captcha full, capital W, capital W, capital F, small e, capital Q, capital D, capital V। Captcha ଦେଇଦେଲା ପରେ କ'ଣ କରିବେ? Send OTP, send OTPରେ click କରିବେ। OTPଟା ଏଠି ଦେଖିବା, ଲକ୍ଷ୍ୟ କରିବା କ'ଣ OTP ହେଇଛି। ସେ 730101, 730101। ଏବେ କେଉଁଥିରେ କ୍ଲିକ୍ କରିବା ନା ଭେରିଫାଏ ଡାଉନଲୋଡ଼ରେ। ଭେରିଫାଏ ଡାଉନଲୋଡ଼ କ୍ଲିକ୍ କଲି। ଦେଖନ୍ତୁ, "Congratulations, your Aadhaar card has been successfully downloaded." ଏବେ ଆମ ଆଧାର କାର୍ଡ଼ ଡାଉନଲୋଡ଼ ହେଇଯାଇଛି ସକ୍ସେସଫୁଲି। ଆମେ ତାକୁ କିପରି ଓପନ୍ କରିବା, ସେଇଟା ଗୋଟେ ଡିଫିକଲ୍ଟ ପ୍ରୋସେସ୍, ସେଇଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଏବେ ବ୍ୟାକ୍ କରିଯିବା, ଆମ ଡାଉନଲୋଡ଼ ଫାଇଲ୍ରେ ଆମେ ଦେଖିବା। ଆମ ଫାଇଲ୍ରେ ଦେଖିବା, ଡାଉନଲୋଡ଼ ହେଇକି ଥିବ। ତାକୁ ଓପନ୍ କରିବାଟା ପାସୱାର୍ଡ଼ ମାଗିବ, ପାସୱାର୍ଡ଼ କେମିତି ଦିଆଯିବ ଶିଖିବ। ଡାଉନଲୋଡ଼ରେ କ୍ଲିକ୍ କଲି। ଦେଖନ୍ତୁ, ଏଇ ଫାଷ୍ଟଟାକୁ ଏଇଗୁଟା ନଗଦ ଆମେ ଡାଉନଲୋଡ଼ କରିଛେ। ଏ PDF ଆକାରରେ ଅଛି ଆଧାରଟା। ଆମେ ତାକୁ ଓପନ୍ କେମିତି କରିବା ଆଉ ପ୍ରିଣ୍ଟ କେମିତି କରିବା, ସେଇଟା ଶିଖିବା। ତ ସେଥିରେ କ୍ଲିକ୍ କଲି। ଦେଖନ୍ତୁ, ସେ ପାସୱାର୍ଡ଼ ମାଗୁଛି। ଆମେ ଆଗରୁ ଜାଣିଥିଲେ ଯାହାର ଆଧାର କାର୍ଡ଼ ଆମେ ଡାଉନଲୋଡ଼ କରୁଛେ, ତାର ନାଁର ଫାଷ୍ଟ ଚାରିଟା ଲେଟର୍ କ୍ୟାପିଟାଲରେ ହେଇଥିବ ଆଉ ତାର ଡେଟ୍ ଅଫ୍ ବାର୍ଥର ମସିହାଟା କେବଳ ଆମେ ଦେବା। ତାହେଲେ କ୍ୟାପିଟାଲ ଲେଟର୍ କରିଦେବା। ମୁଁ ଫିଲ୍ କରୁଛି ମୋର ଆଧାର କାର୍ଡ଼ର ଫାଷ୍ଟ ଚାରିଟା ଲେଟର୍ PRAFU, ପାଞ୍ଚଟା ହେଇଗଲା, ଗୋଟେ କାଟିଦେବା, PRAF। ତାପରେ ମସିହା, ଜନ୍ମ ମସିହା ଫିଲ୍ଅପ୍ କରିଦେଲି। ଓପନ୍ରେ କ୍ଲିକ୍ କରିବି। ଓପନ୍ରେ କ୍ଲିକ୍ କଲି। ଏବେ ମୋ ଆଧାର କାର୍ଡ଼ ଡାଉନଲୋଡ଼ ହେଇଗଲା, ଓପନ୍ ହେଇଗଲା। ଏବେ ତାକୁ ମୁଁ ପ୍ରିଣ୍ଟ କରିପାରିବି ଏବଂ ଯାହା ଯେଉଁଠି ବ୍ୟବହାର କରିବା କଥା କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ଭଲ ଭଲ କଣ୍ଟେଣ୍ଟ ମୋ ଚ୍ୟାନେଲରେ ପାଇବେ। ସେଥିପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। Thank you very much, good bye, ନମସ୍କାର।